ବଡ଼ ଖୁଲାସା କଲେ ଅନୁଷ୍କା। ସ୍ୱାମୀ ବିରାଟଙ୍କୁ ନେଇ କହିଲେ ବଡ଼ କଥା। ନିକଟରେ ଟେଷ୍ଟ କ୍ରିକେଟରୁ ବିରାଟ ଅବସର ଘୋଷଣା କରିଥିବା ବେଳେ ବେଶ୍ ଭାବବିହ୍ୱଳ ହୋଇଥିଲେ ଅନୁଷ୍କା। ଦେଶ ପାଇଁ ବିରାଟଙ୍କ ଅବଦାନକୁ ନେଇ ଅନୁଷ୍କା ପ୍ରଶଂସା କରିଛନ୍ତି। ବିଶ୍ୱର ପାୱାରଫୁଲ କପଲ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଉଭୟ ସବୁବେଳେ ନିଜର ପ୍ରେମକୁ ପ୍ରକାଶ କରିଥାନ୍ତି। ସେ କ୍ରିକେଟ ମଇଦାନ ହେଉ ଅବା ସୋସିଆଲ ମିଡିଆ, ଉତ୍ତମ ବୁଝାମଣା ରହିଥିବା ଏହି ଦମ୍ପତିଙ୍କ ପ୍ରେମ ସମ୍ପର୍କରେ ସମସ୍ତେ ବେଶ୍ ଭଲ ଭାବେ ଜାଣିଛନ୍ତି। ଟି20 ପରେ ହଠାତ୍ ଟେଷ୍ଟ କ୍ରିକେଟକୁ ବାଏ ବାଏ କରିବା ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି ନିଶ୍ଚୟ। ଏପରିକି ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଦାବି କରିଥିଲେ କି ଏହି ନିଷ୍ପତ୍ତି ବଦଳାଇ ନିଅନ୍ତୁ। ସେପଟେ ସ୍ୱାମୀଙ୍କ ଅବସର ଘୋଷଣା ପରେ ଏକ ଲମ୍ବା ପୋଷ୍ଟ କରିଥିଲେ ଅନୁଷ୍କା। ଦେଶ ପାଇଁ ଖେଳିବାକୁ ଯାଇ ସବୁବେଳେ ବିଦେଶରେ ରୁହନ୍ତି ବିରାଟ। କୋହଲିଙ୍କ ଅବଦାନ ଭାରତୀୟ କ୍ରିକେଟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଥିରେ କୌଣସି ଦ୍ୱିଧା ନାହିଁ ବୋଲି ମଧ୍ୟ କହିଛନ୍ତି ଅନୁଷ୍କା। ଦେଶ ପାଇଁ ସମୟ ଦେଉଥିବା ବେଳେ ପରିବାରକୁ କମ୍ ସମୟ ଦେଇଥାନ୍ତି। ସବୁବେଳେ ବିରାଟ ନିଜର ଉଚ୍ଚକୋଟୀର ପ୍ରଦର୍ଶନ ଜାରି ରଖିବା ପାଇଁ ପ୍ରୟାସ କରନ୍ତି। ଏପରିକି ଦେଶ ପାଇଁ ଆଗ ସମୟ ଦେବାକୁ ଚେଷ୍ଟା କରନ୍ତି। ଏଥିସହ ପୂର୍ବରୁ ଅନୁଷ୍କା କହିଛନ୍ତି କି ବିବାହର ୬ ମାସରେ ସେମାନେ କେବଳ ୨୧ ଦିନ ଏକାଠି ସମୟ କାଟିଛନ୍ତି। ପ୍ରାୟ ସମୟରେ ସେ ବିଦେଶରେ ରୁହନ୍ତି ଆଉ ମୁଁ ମୋର ସୁଟିଂରେ ରହେ। ମୁଁ ନିଜେ ହିସାବ କରିଛି କି ବିବାହର ପ୍ରଥମ ୬ ମାସ ମଧ୍ୟରେ ମାତ୍ର ୨୧ ଦିନ ସମୟ କାଟିଛୁ। ଯେତେବେଳେ ମୁଁ ବିରାଟଙ୍କୁ ଦେଖା କରିବାକୁ ଯାଏ କିମ୍ବା ସେ ମୋତେ ଭେଟିବାକୁ ଆସନ୍ତି, ଲୋକମାନେ ଭାବନ୍ତି କି ସେମାନେ ଛୁଟି କାଟିବାକୁ ଯାଉଛନ୍ତି, କିନ୍ତୁ ସେମିତି କିଛି ବି ନୁହେଁ। ସେ ଏଭଳି ଜଣେ ବ୍ୟକ୍ତି ଯିଏକି ସବୁବେଳେ ଦେଶ ପାଇଁ କାମ କରିବା ପାଇଁ ଭଲ ପାଆନ୍ତି ଆଉ ନିଜର ଖେଳରେ ସମୟ ଦିଅନ୍ତି, ଯେଉଁଥିପାଇଁ ଫ୍ୟାନ୍ସମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଏପରିକି ମୁଁ ଯେବେ ବି ତାଙ୍କୁ ବିଦେଶରେ ଦେଖା କରେ କିମ୍ବା ଏକାଠି ଖାଇବାର ସୁଯୋଗ ପାଏ, ଏହା ମୋ ପାଇଁ ବେଶ ମୂଲ୍ୟବାନ ବୋଲି ମନେ କରେ। ସେପଟେ ବିରାଟ ମଧ୍ୟ କେବେ ନିଜର ପ୍ରେମ ଊଣା କରିନାହାନ୍ତି। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ନିଜର ପ୍ରେମଭରା ପୋଷ୍ଟ କରିଥାନ୍ତି। ଆଉ ପୂର୍ବରୁ ବିରାଟ ମଧ୍ୟ କହିଛନ୍ତି କି ସେ ମୋତେ ନୂଆ ପଥ ଦେଖାଇଛନ୍ତି, ସେ ମୋତେ ଜଣେ ଭଲ ମଣିଷ ମଧ୍ୟ କରିଛନ୍ତି। ଆମେ ପ୍ରତିଦିନ ଭଲ ପାଇ ବଞ୍ଚୁ। ଆମ ସମ୍ପର୍କ ସବୁଦିନ କେବଳ ପ୍ରେମ ଆଉ ପ୍ରେମ ଉପରେ ହିଁ ରହିବ। ତେବେ ବିରୁଷ୍କାଙ୍କ ଯୋଡ଼ିକୁ ଆପଣ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.